ସାଙ୍ଗମାନେ, ଛତୁର କେମିତି କରି ଖାଆନ୍ତି? ତ ମୁଁ ଆଜି ଗୋଟେ ଛତୁର ପତ୍ର ପୋଡ଼ା କରୁଛି। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଛତୁ ଗୁଡ଼ିକ ପରିଷ୍କାର ଭାବରେ ସଫା କରିଦେଲି। ତା ପାଇଁ ଛୋଟ ଆଳୁଟେ କାଟିଦେଲି। କାଟି ସାରିଲା ପରେ ମସଲା ତା ପାଇଁ ରେଡି କରିଦେଲି। ଅଦା, ରସୁଣ, ଜିରା ରେଡି କରିଦେଲି। ଏପଟେ ତାବାରେ ମୁଁ ରୁଟି କରିଦେଲି। ତାପରେ ସେଇ ତାବା ତାତିଥିଲା, ମୁଁ ଚୁନ ଚୁନ ଯନ୍ତ୍ର ପକେଇଦେଲି, ଜିରା ପକେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜ ଯେତେବେଳେ ଲାଲ ହେଇ ଆସିଲା, ମୁଁ ତାକୁ ହଳଦୀ ଆଉ ଲଙ୍କା ପକେଇ ଦେଇକି କଲର କରିଦେଲି। ତାପରେ ବିଲାତି ପକେଇ ଦେଇକି ପୁରା ଲାଲ ଟକ୍ ଟକ୍ କରିଦେଲି ସାଧା ବୋଉ ଭଳି। ତାପରେ ଯୋଉ ଗୁଣ୍ଡ ମସଲା ଥିଲା, ତାକୁ ପାଣି କରି ରଖିଥିଲି, ପକେଇଦେଲି। ତାପରେ ମୁଁ ବାଟିକି ରଖିଥିବା ମସଲା, ମୋ ସାଙ୍ଗରେ ଧନିଆ ପତ୍ର ବି ବାଟି ଦିଏ, ବହୁତ ସୁନ୍ଦର ବାସ୍ନା ହୁଏ, ପକେଇଦେଲି। ତାପରେ ଛତୁକୁ ଧୋଇକି ପକେଇଦେଲି, ଆଳୁକୁ ଧୋଇକି ପକେଇଦେଲି, ଲୁଣ ପକେଇଦେଲି ଆଉ ହଳଦୀ ତ ପକେଇଥିଲି ମସଲାରେ। ତାପରେ କୁଟଣ ଯନ୍ତ୍ରରେ ମସଲାଟିକୁ ଚାରିଆଡ଼େ କରିଦେଲି। ସାଙ୍ଗମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ ଛତୁ ପତ୍ର ପତା। ଏମିତି ଥରେ କରନ୍ତୁ। ମୋର ଛତୁ ରେଡି ହେଇଗଲା। ତାପରେ ମୁଁ ତା ପାଇଁ କଦଳୀ ପତ୍ର ରେଡି କରିକି ରଖିଥିଲି। ତାକୁ ଟିକେ ତେଲ ମାରିଦେଲି। ତାପରେ ସେଇ କଷା, ମୋ ଛତୁ କଷାକୁ ଢାଳିଦେଲି, ଚାରିଆଡ଼େ ପତ୍ରଟାକୁ କରିଦେଲି। ତାପରେ ସେଇ ତାବା ଯୋଉ ବସିଥିଲା, ସେଇଟାରେ ଆଉ ଟିକେ ତେଲ ପକେଇଦେଲି। ଆଉ ଟିକେ ତେଲ ପକେଇ ଦେଇକି ପତ୍ରକୁ ମୁଁ ରଖିଦେଲି। ତାପରେ ତାକୁ ସେଟିଂ କରି ଗୋଟେ ଛୋଟ ଜିନିଷଟେ ମୁଁ ତାକୁ ଦାଗିଦେଲି। କିଛି ସମୟ ଯାଇନି, ମୋର ପତ୍ର ପୋଡ଼ାଟି ବହୁତ ହେଇଗଲା, ବହୁତ ସୁନ୍ଦର ହେଇଗଲା। ସାଙ୍ଗମାନେ, ମୋର ଭିଡ଼ିଓ କୋଉଠି କୋଉଠି ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ମୋତେ ଫଲୋ ଟିକେ କରିଦେବେ। ଆଉ ସାଙ୍ଗମାନେ, ଏମିତି କରିକି ପତ୍ରପୋଡ଼ା ଛତୁର ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।